ନମସ୍କାର, ଏମବିସି ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ପ୍ରଥମେ ହେଡଲାଇନ୍ସ। ଆସନ୍ତାକାଲିଠାରୁ ସଂସଦର ବଜେଟ୍ ଅଧିବେଶନ। କୋଭିଡ ସ୍ଥିତି ପାଇଁ 27 ଦିନ ଅଧିବେଶନ। ଅଧିବେଶନ ଆରମ୍ଭରେ ଉଭୟ ଗୃହକୁ ସମ୍ବୋଧନ କରିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଉତ୍ତରପ୍ରଦେଶ ନିର୍ବାଚନ ପାଇଁ ଜମୁଛି ପ୍ରଚାର। ଫେବୃଆରୀ 10 ତାରିଖରେ ପଡ଼ିବ ଭୋଟ। ଡେରା ପକାଇଛନ୍ତି କେନ୍ଦ୍ରର ହେଭିୱେଟ୍ ନେତା। ଯୋଗୀ ସରକାରକୁ ପୁଣି ଥରେ ଆଣିବାକୁ ଜୋରଦାର ପ୍ରୟାସ। ଯାଜପୁର ଜିଲ୍ଲା ଧର୍ମଶାଳା ସାନରାଇପଡ଼ା ଅଞ୍ଚଳରେ ଅଭାବନୀୟ ଘଟଣା। ନବଜାତ ଶିଶୁ କନ୍ୟାକୁ 12,000 ଟଙ୍କାରେ ବିକ୍ରି ମାମଲା। ଶିଶୁର ବାପା, ଦୁଇ ଗ୍ରାହକ, ଦୁଇ ମଧ୍ୟସ୍ଥି ସମେତ 5 ଅଭିଯୁକ୍ତ ଗିରଫ। ଜଗତସିଂହପୁର ଆମ୍ବିକି ପଞ୍ଚାୟତରେ ବେଧଡ଼କ ଚୋରା ମାଟି ଚାଲାଣ। ଲକ୍ଷାଧିକ ଟଙ୍କାର ମୁନାଫା କମାଉଛନ୍ତି ମାଟି ମାଫିଆ। ରାତି ଅଧିଆ ଚଞ୍ଚକତାର ସହ ଠିକାଦାର ରାସ୍ତା ନିର୍ମାଣ କାର୍ଯ୍ୟ କରିଥିବା ଅଭିଯୋଗ। 85ତମ ମନ୍ କି ବାତ୍ରେ ସମ୍ବୋଧନ ଦେଲେ ମୋଦି। ଭାରତର ଭବିଷ୍ୟତ ନେଇ ଯୁବପିଢ଼ିଙ୍କ ସ୍ୱପ୍ନ ସମ୍ପର୍କରେ ଉଦ୍ବୋଧନ। ଭ୍ରଷ୍ଟାଚାରକୁ ମୂଳୋତ୍ପାଟନ କରିବା ଉପରେ ଦେଲେ ଗୁରୁତ୍ୱ। ଏବଂ ମହାତ୍ମା ଗାନ୍ଧୀଙ୍କ 74ତମ ମହାପ୍ରୟାଣ ଦିବସ। ବାପୁଜୀଙ୍କୁ ଦିଲ୍ଲୀସ୍ଥିତ ରାଜଘାଟରେ ଶ୍ରଦ୍ଧାଞ୍ଜଳି ଅର୍ପଣ କଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ। ଏପଟେ ବିଧାନସଭା ପରିସରରେ ରାଜ୍ୟସ୍ତରୀୟ ଶହୀଦ ଦିବସ ପାଳିତ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆସନ୍ତାକାଲିଠାରୁ ସଂସଦର ବଜେଟ୍ ଅଧିବେଶନ ଆରମ୍ଭ ହେବ। ଏଥର କୋଭିଡ ସ୍ଥିତି ପାଇଁ 27 ଦିନ ଅଧିବେଶନ ହେବ। ପ୍ରତି ଅଧିବେଶନରେ 1 ଘଣ୍ଟା ସମୟ କମାଇ ଦିଆଯାଇଛି। ମୋଟ 79 ଘଣ୍ଟାର ହେବ ଅଧିବେଶନ। ଅଧିବେଶନ ଆରମ୍ଭରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଉଭୟ ଗୃହକୁ ସମ୍ବୋଧନ କରିବେ। ଅଧିବେଶନର ଦ୍ୱିତୀୟ ଦିନ ଅର୍ଥାତ୍ ଫେବୃଆରୀ 1 ତାରିଖରେ 2022-23 ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ପ୍ରଥମ ପର୍ଯ୍ୟାୟରେ ଅଧିବେଶନର 10ଟି ସିଟିଂ ହେବ, ଯାହା ଜାନୁଆରୀ 31 ତାରିଖରୁ ଫେବୃଆରୀ 11 ତାରିଖ ମଧ୍ୟରେ ରହିବ। ଦ୍ୱିତୀୟ ପର୍ଯ୍ୟାୟରେ 19ଟି ସିଟିଂ ହେବ, ଯାହା ମାର୍ଚ୍ଚ 14ରୁ ଏପ୍ରିଲ 8 ତାରିଖ ମଧ୍ୟରେ ହେବ। ରାଜ୍ୟସଭାରେ ଶୂନ୍ୟକାଳ 30 ମିନିଟ୍ ଲେଖାଏଁ କମାଯାଇଛି। ମୋଟ 13 ଘଣ୍ଟା 30 ମିନିଟ୍ର ପ୍ରଶ୍ନକାଳ ରହିବ। ସୋମବାର ସନ୍ଧ୍ୟା 5ଟାରେ ରାଜ୍ୟସଭା ଅଧ୍ୟକ୍ଷ ଏମ୍ ଭେଙ୍କୟା ନାଇଡୁ ଭର୍ଚୁଆଲ ଜରିଆରେ ସର୍ବଦଳୀୟ ମିଟିଂ ଡାକିଛନ୍ତି। ସେପଟେ କେନ୍ଦ୍ରୀୟ ସାଧାରଣ ବଜେଟ୍ ଆଗତ ହେବା ପୂର୍ବରୁ ସବୁ ଶିଳ୍ପ ସଂସ୍ଥାଗୁଡ଼ିକ ଭିନ୍ନ ଭିନ୍ନ ଦାବି ଉଠାଇଛନ୍ତି।
Our demands for region in this budget is regarding Article 371J. We need a special package of around 5,000 crores. That should be one-time grant. That is our main region for our backward, to develop our backward region. And for one more industry that we have in the Kalyan region is regarding dal and rice industries. So these dal and rice industries should be considered as agro-based industries, and they should have special packages and reduced interest rate for having to set up new industries with new technologies. And one more request is regarding income tax. For individual taxpayers, we need a more number of slabs to classify them, and so that the outgo of taxes should be lesser. And for MSME sectors, as usual, already last year they have reduced taxation. We again request them to further reduce the corporate tax.
Uttar Pradesh ନିର୍ବାଚନ ପାଇଁ ପ୍ରଚାର ଜମୁଛି। ଫେବୃଆରୀ 10 ତାରିଖରେ ହେବାକୁ ଥିବା ନିର୍ବାଚନ ପାଇଁ ଏଠାରେ କେନ୍ଦ୍ରର ହେଭିୱେଟ୍ ନେତା ଡେରା ପକାଇଛନ୍ତି। ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା ଓ ରାଜନାଥ ସିଂ ଷ୍ଟାର ପ୍ରଚାରକ ହୋଇ ଯୋଗୀ ସରକାରକୁ ପୁଣି ଥରେ ଶାସନ ଗାଦିରେ ବସାଇବାକୁ ଜୋରଦାର ପ୍ରୟାସ କରୁଥିବା ବେଳେ ବିଜେପିରେ ଅନେକ ଏସ୍ପି ଓ ବିଏସ୍ପିର ନେତା ସାମିଲ ହୋଇଥିବା ଦେଖିବାକୁ ମିଳିଛି।
ଉତ୍ତରପ୍ରଦେଶ ନିର୍ବାଚନ ପାଇଁ ଜମୁଛି ପ୍ରଚାର। ଫେବୃଆରୀ 10 ତାରିଖରେ 7ଟି ପର୍ଯ୍ୟାୟରେ ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ହେବ। 403 ବିଧାନସଭା ଆସନ ପାଇଁ ପଡ଼ିବ ଭୋଟ। ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା ସିକୋହାବାଦଠାରେ ଡୋର ଟୁ ଡୋର କ୍ୟାମ୍ପେନ୍ କରିଛନ୍ତି। ସେହିପରି ଯୋଗୀ ଆଦିତ୍ୟନାଥଙ୍କ ସରକାରକୁ ପୁନର୍ବାର ଶାସନକୁ ଫେରାଇ ଆଣିବା ପାଇଁ ଷ୍ଟାର ପ୍ରଚାରକ ହୋଇଛନ୍ତି ରାଜନାଥ ସିଂ। ଗତ 5 ବର୍ଷରେ ଯୋଗୀ ସରକାର ବିକାଶ ପାଇଁ କାର୍ଯ୍ୟ କରୁଥିବା ସେ ରାଲିରେ କହିଛନ୍ତି। କାସଗଞ୍ଜଠାରେ ସେ ଏହି ବିରାଟ ସଭାକୁ ସମ୍ବୋଧନ କରିଛନ୍ତି।
कामकाज की शैली पर, हमारी नीति को लेकर आप बहस कर सकते हैं, लेकिन हमारी नीयत को लेकर बहनों भाइयों कोई प्रश्न चिन्ह आप खड़ा नहीं कर सकते। यह रहा है भारतीय जनता पार्टी का चरित्र। गणतंत्र दिवस हमारे यहां मनाया जाता। पहले आपने देखा होगा गणतंत्र दिवस में एक वीआईपी दर्शक दीर्घा हुआ करता था, उसमें वेरी इंपॉर्टेंट पर्सन वीआईपी लोग आकर बैठा करते थे, आमंत्रित किया जाता था, कार्ड दिए जाते। हमारे प्रधानमंत्री ने कहा कि बड़े बड़े ओहदों पर रहने वाले लोग ही वीआईपी क्यों नहीं हो, क्यों होंगे, क्या गरीब वीआईपी नहीं हो सकता? तो उनका वीआईपी कल्चर नहीं चलेगा।
अब चलेगा तो ईपीआई कल्चर चलेगा। वेरी इंपॉर्टेंट पर्सन नहीं, एवरी पर्सन is important, ये हमारे प्रधानमंत्री ने कहा।
ସେହିପରି ନିର୍ବାଚନ ପୂର୍ବରୁ ବିଜେପିରେ ଅନେକ କଂଗ୍ରେସ, ସମାଜବାଦୀ ପାର୍ଟି ଓ ବହୁଜନ ସମାଜବାଦୀ ପାର୍ଟିର ନେତା ସାମିଲ ହୋଇଛନ୍ତି। ବରିଷ୍ଠ କଂଗ୍ରେସ ନେତା ତକିର ରାଜ ଖାନଙ୍କ ବୋହୂ ବିଜେପିରେ ସାମିଲ ହୋଇଛନ୍ତି। ବିଜେପିର ବରିଷ୍ଠ ନେତା ଲକ୍ଷ୍ମୀକାନ୍ତ ବାଜପେୟୀଙ୍କ ଉପସ୍ଥିତିରେ ଅନ୍ୟ ଦଳର ଅନେକ ନେତା ବିଜେପିରେ ସାମିଲ ହୋଇଛନ୍ତି।
सबसे बड़ा कारण जो रहा है भाजपा ज्वाइन करने का वो है 3 तलाक का कानून, और मुझे लगता है कि 3 तलाक का कानून ने एक सुरक्षा कवच की तरह काम करा है और जो सबसे बड़ा और महिला सुरक्षा और वुमेन एम्पावरमेंट, इन जैसी चीज़ों के ऊपर उन्होंने काम करा है। और ये देखा भी गया है साथ ही साथ कि उन्होंने बहुत ज़्यादा मुस्लिम महिलाओं को कभी भी किसी और वक्त समझ के पार्शलिटी नहीं करी है और उनके साथ जो उनका नारा था सबका साथ सबका विकास, उसके साथ ही उन्होंने काम आगे बढ़ाया है।
ବିଜେପି ପାଇଁ ଏବେ ମୁଖ୍ୟ ଫୋକସ୍ ହେଇଛି ଉତ୍ତରପ୍ରଦେଶ। ପୁଣି ଥରେ ଯୋଗୀ ସରକାରକୁ ଶାସନକୁ ଆଣିବା ପାଇଁ କେନ୍ଦ୍ରର ହେଭିୱେଟ୍ ନେତା ଏଠାକୁ ଛୁଟିଛନ୍ତି। Bureau report, MBC news.
Panchayat ନିର୍ବାଚନ ସରଗରମ ହୋଇଥିବା ବେଳେ ଏମବିସି ଟିଭି ଆସି ପହଞ୍ଚିଥିଲା ଗଞ୍ଜାମ ଜିଲ୍ଲାର କୁକୁଡ଼ାଖଣ୍ଡି ବ୍ଲକ ହୁଗୁଳାପଟା ଗ୍ରାମ ପଞ୍ଚାୟତରେ। ଆସନ୍ତୁ ଦେଖିବା କ'ଣ ରହିଛି ସରପଞ୍ଚ ପ୍ରାର୍ଥୀମାନଙ୍କର ରଣନୀତି।
ରାଜ୍ୟର ଭିନ୍ନ ଭିନ୍ନ ପଞ୍ଚାୟତ ଏହିସବୁ ସମସ୍ୟାର ସମାଧାନ ଓ କିଛି ପ୍ରତିଶ୍ରୁତି ନେଇ ଓହ୍ଲାଇଛନ୍ତି ବହୁତ ପଞ୍ଚାୟତ ପ୍ରାର୍ଥୀ। ତ ଆମେ ଆଜି ଆସି ପହଞ୍ଚିଛୁ ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ହୁଗୁଳାପଟା ପଞ୍ଚାୟତଠାରେ।
ହୁଗୁଳାପଟା।
ଆସନ୍ତୁ ଦେଖିବା କିଏ ରହିଛନ୍ତି ଏଠି ସରପଞ୍ଚ ପ୍ରାର୍ଥୀ ଓ କ'ଣ କ'ଣ ପ୍ରତିଶ୍ରୁତି ନେଇ ଓହ୍ଲାଇଛନ୍ତି ନିର୍ବାଚନୀ ମଇଦାନକୁ।
ମହଲା ଯେତିକି ଆମେ 5 ବର୍ଷ ଆମେ ତାକୁ ବହୁମତରେ ଜିତେଇଥିଲୁ, କିନ୍ତୁ କିଛି କାମ ଦେଲାନି। ସେ ଯୋଉ ଏ ଦଳରୁ ଥାଇ ଅନ୍ୟ ଦଳକୁ ଡେଇଁ ପଡ଼ିଲା, ସେ ଲୋକର ବହୁତ ଗୁସ୍ସା ତାଙ୍କ ପ୍ରତି, ପ୍ରଦୀପ ମହାରଣା ପ୍ରତି ବହୁତ ଗୁସ୍ସା। କିନ୍ତୁ ଏବେ କାହାର ବୁଢ଼ାବୁଢ଼ୀ ଭତ୍ତା ହେଇନି, ଗୋଟେ 10-15ଟା ବୁଢ଼ାବୁଢ଼ୀ ଭତ୍ତା ବି ରହିଯାଇଛି, ସେ ବି ହେଇନି। ଗୋଟେ 15 ଗୋଟେ 50ଟା 60ଟା ଥିବ, ସେ ବି ହେଇପାରିନି। କି କାହାର 5 ବର୍ଷର କିଛି ପ୍ରତିଶ୍ରୁତି ନେଇଥିଲା ସିନା କିଛି କାମ କରିପାରିନାହାନ୍ତି। ସେଥିପାଇଁ ଆମେ ଏସ୍ ରାମମୂର୍ତ୍ତିକୁ ରଖିଛୁ। ଏ ଯୋଉ 7ଟା ପଞ୍ଚାୟତ, 7ଟା ସରପଞ୍ଚ ପ୍ରାର୍ଥୀ ଭିତରେ ଆମେ ତାକୁ ବହୁତ ଇଏ କରିକି ଖୁସି କରି ରଖିଛୁ ତାକୁ ଭଲ କାମ କରିବା ପାଇଁ। ହୁଗୁଳାପଟା ପଞ୍ଚାୟତ ଭିତରେ ବରଗଛ ଚିହ୍ନ ତାଙ୍କ ଠିଆ ହେଇଛନ୍ତି, ବହୁତ ବିଜୟ କରିବେ ବୋଲିକି ଆମେ ସମାଧାନ ଦେଇଛୁ।
ହୁଗୁଳାପଟା ପ୍ରାର୍ଥୀ ତ ବହୁତ କିଛି ଅଛନ୍ତି, କିନ୍ତୁ ଏସ୍ ରାମମୂର୍ତ୍ତି ଆମର ଭଲ ପଞ୍ଚାୟତରେ ଭଲ ଉନ୍ନତିମୂଳକ କାମ କରିବେ ବୋଲି ଆମର ଆଶା।
ଆପଣ ସମର୍ଥନ କାହାକୁ ଜଣାଉଛନ୍ତି?
ସମର୍ଥନ ଜଣାଉଛନ୍ତି ରାମମୂର୍ତ୍ତି, ଏସ୍ ରାମମୂର୍ତ୍ତିକୁ, କିନ୍ତୁ ପଞ୍ଚାୟତବାସୀ ସମସ୍ତେ ମଧ୍ୟ ସମର୍ଥନ କରୁଛନ୍ତି। ଏସ୍ ରାମମୂର୍ତ୍ତି ଯେଉଁ ସରପଞ୍ଚ ହେଲେ ସମସ୍ତର କାର୍ଯ୍ୟକଳାପ ଭଲରେ ହେବ ବୋଲି।
ବିଗତ 5 ବର୍ଷ ହେଲା ହୁଗୁଳାପଟା ଗ୍ରାମ ପଞ୍ଚାୟତର କୌଣସି ଉନ୍ନୟନ କାମ ହୋଇନାହିଁ। ଯେଉଁ ଗରିବକୁ ସେ ଗରିବ ଲୋକ ଅଛନ୍ତି, ତେଣୁ ତାର ଉନ୍ନତି ଆଉ ସେମାନଙ୍କର ସହାୟତା ପାଇଁ ଆମେ ଆଗେଇ ବଢ଼ିଛୁ।
କ'ଣ ରହିଛି ଆପଣଙ୍କ ଚିହ୍ନ, କ'ଣ ରହିଛି?
ମୋ ଚିହ୍ନ ହେଉଛି ବରଗଛ। ବରଗଛ ଚିହ୍ନରେ ହୁଗୁଳାପଟା ଗ୍ରାମ ପଞ୍ଚାୟତର ଭୋଟର ଭାଇମାନଙ୍କୁ ବିନୀତ ଅନୁରୋଧ କରୁଛି ଯେ ବରଗଛ ଚିହ୍ନରେ ଭୋଟ ଦେଇ ମୋତେ ଜୟଯୁକ୍ତ କରାନ୍ତୁ।
ଗଞ୍ଜାମ ଜିଲ୍ଲା ହୁଗୁଳାପଟାରୁ ରୂପେଶ କୁମାର ପଣ୍ଡାଙ୍କ ରିପୋର୍ଟ, MBC news.
ଆଗକୁ ପଞ୍ଚାୟତ ନିର୍ବାଚନ ଚାଲିଛି ଜୋରଦାର ପ୍ରଚାର। ଗଞ୍ଜାମ ଜିଲ୍ଲାର କୁକୁଡ଼ାଖଣ୍ଡି ବ୍ଲକ ଗୁରୁଣ୍ଠି ଗ୍ରାମ ପଞ୍ଚାୟତରେ କ'ଣ ରହିଛି ପଞ୍ଚାୟତ ନିର୍ବାଚନର ମାହୋଲ, ଆସନ୍ତୁ ଦେଖିବା।
ଆଜି ଆସି ପହଞ୍ଚିଛୁ ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ଗୁରୁଣ୍ଠି ଗ୍ରାମ ପଞ୍ଚାୟତ ଠାରେ। ଆସନ୍ତୁ ଦେଖିବା କିଏ କିଏ ରହିଛନ୍ତି ଏଠାରେ ପ୍ରାର୍ଥୀ ଓ କ'ଣ ମୂଳ ମନ୍ତ୍ର ନେଇ ଓହ୍ଲେଇଛନ୍ତି ନିର୍ବାଚନୀ ମଇଦାନକୁ।
ଭଣଜା ଆଜ୍ଞା ସବୁ ଜାଗା ସୁବିଧା କରୁଛି, କ'ଣ କିଛି ଅସୁବିଧା କରୁନି କାହାକୁ ହେଲେ, କେବେ କାହାକୁ କେବେ ହେଲେ ଅସୁବିଧା କରିବନି।
ସିଏ ହେଲେ ଭଲ ହବ ବୋଲି ଜାଣିଛନ୍ତି ଆପଣ ଭାବୁଛନ୍ତି?
ହଁ, ଜାଣିଛୁ ଆଜ୍ଞା, ଧାନର ଚଉଡ଼ା ହେଲେ ପଇସା ପତ୍ର ଆଉଛି, ଆଉ ଭଲ ହେଲେ କେମିତି ଜାଣିବ? ଚାଷୀ ଭାଇମାନଙ୍କୁ ସାହାଯ୍ୟ କଲେ ଭଲ ହେଲେ କହିଦେବୁ ନା, ଆଉ ଖାଲିଟାରେ କହିଦେବି।
ସେ ଚାଷୀକୁ ସାହାଯ୍ୟ କରୁଛନ୍ତି ସବୁବେଳେ?
ହଁ, ସବୁବେଳେ ଚାଷୀ ହେଲେ ଯାହାକୁ ହେଲେ ସାହାଯ୍ୟ କିଏ ରାଗିବନି, କେତେବେଳେ ହେଲେ କହିଲେ ଆମେ ଆଉ କାହିଁ ସେମିତି ହଉଛି ବାପା ଆଜ୍ଞା କହିବ ସେତେବେଳେ।
ହଉ, ଠିକ।
ଆମର ପ୍ରାର୍ଥୀ ଅଛନ୍ତି ପୂର୍ଣ୍ଣଚନ୍ଦ୍ର ନାୟକ। ଆଗରୁ ଆମର ପଞ୍ଚାୟତ ପାଇଁ ବହୁତ କିଛି କାମ କରିଛନ୍ତି। ଏବେ ବି ଆମର ବହୁତ କିଛି ଭଲ ଆମେ ଆଶା ରଖୁଛୁ।
କେତେ ଜଣ ପ୍ରାର୍ଥୀ ଅଛନ୍ତି ଗାଁରେ?
ଆମର ଅଛନ୍ତି ଆମ ଗାଁର 4 ଜଣ।
4 ଜଣ ପ୍ରାର୍ଥୀରୁ ଆପଣ ପୂର୍ଣ୍ଣଚନ୍ଦ୍ର ନାୟକକୁ ସମର୍ଥନ ଜଣାଉଛନ୍ତି?
ସମର୍ଥନ।
ଗୁରୁଣ୍ଠି ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ରୂପେ ମୁଁ ପ୍ରତିଦ୍ୱନ୍ଦିତା କରୁଅଛି। 1997 ମସିହାରୁ ମୋ ରାଜନୀତି ଜୀବନ ଆରମ୍ଭ କରିଥିଲେ ମଧ୍ୟ ବହୁବାର ପରାଜୟ ଭିତରେ 2002 ମସିହାରେ ମୁଁ ବିଜୟ ଲାଭ କରିଛି। ମୋ ଜୀବନ କାଳ ଭିତରେ ମୁଁ ଲୋକଙ୍କର 700ରୁ ଉର୍ଦ୍ଧ୍ୱ ଲୋକଙ୍କର ଶବ ସଂସ୍କାର କରିଛି, 1000ରୁ ଉର୍ଦ୍ଧ୍ୱ ଲୋକଙ୍କର ରୋଗୀ ସେବା କରିଛି ଏବଂ ବହୁବାର ମୁଁ ବ୍ଲଡ଼ ଡୋନେଟ୍ କ୍ୟାମ୍ପରେ ରକ୍ତଦାନ ମଧ୍ୟ ଦାନ କରିଛି। ମୋର ରାଜନୀତି ଜୀବନରେ ମୁଁ ଏକ ମୋର ବ୍ରହ୍ମ ଦ୍ୱିତୀୟ ନାସ୍ତି ଯେ ଲୋକଙ୍କର ସୁଖ ଦୁଃଖରେ ମୁଁ ସବୁବେଳେ ଭାଗିଦାର। ମୋ ରାଜନୀତି ଜୀବନରେ କେବେ ମୁଁ କଣ୍ଟ୍ରାକ୍ଟର କରିନାହିଁ କି କୌଣସି ରାସ୍ତାଘାଟ ଠିକା ନେଇନାହିଁ। ମୋର କେବଳ ଏକମାତ୍ର ଉଦ୍ଦେଶ୍ୟ ଶିକ୍ଷା, ସ୍ୱାସ୍ଥ୍ୟ, ଲୋକଙ୍କର ସେବା, ସବୁଥିରେ ମୁଁ ସହଯୋଗ କରି ପ୍ରତ୍ୟେକ କାମରେ ଲୋକଙ୍କର ସୁଖରେ ଦୁଃଖରେ ମୁଁ ଭାଗି ରହିଛି। ତେଣୁ ମୁଁ ଆପଣମାନଙ୍କୁ ବିନୀତ ନିବେଦନ କରୁଛି, ଗୁରୁଣ୍ଠି ଗ୍ରାମ ପଞ୍ଚାୟତ ତରଫରୁ ମୋତେ ସରପଞ୍ଚରେ ସୂର୍ଯ୍ୟ ଚିହ୍ନରେ ମୋହର ଦେଇ ବିପୁଳ ସଂଖ୍ୟାରେ ଜୟଦାନ କରି ଯୋଗଦାନ ଜୟଯୁକ୍ତ କରିବା ପାଇଁ ମୁଁ ଆପଣଙ୍କ ନିକଟରେ ବିନୀତ ଅନୁରୋଧ କରୁଛି।
ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅନ୍ତର୍ଗତ କୋତପୁର ଗ୍ରାମର ସାନରାଇପଡ଼ା ଅଞ୍ଚଳରେ ଅଭାବନୀୟ ଘଟଣା ଘଟିଥିବା ଶିଶୁକନ୍ୟାକୁ 12,000 ଟଙ୍କାରେ ବିକ୍ରି କରି ଦେଇଥିବା ଏହି ଘଟଣାରେ ସମ୍ପୃକ୍ତ ଥିବା 5 ଜଣ ଅଭିଯୁକ୍ତଙ୍କୁ ଆଜି ଗିରଫ କଲା ଧର୍ମଶାଳା ପୋଲିସ। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ଶିଶୁକନ୍ୟାକୁ ବିକ୍ରି କରିଥିବା ବାପା, 2 ଜଣ କ୍ରେତା ଓ 2 ଜଣ ମଧ୍ୟସ୍ଥି ଥିବା ପୋଲିସ ସୂଚନା ଦେଇଛି। ସୂଚନା ମୁତାବକ ଗତ 27 ତାରିଖରେ ସାନରାଇପଡ଼ା ଗ୍ରାମର ନଟ ବେହେରାଙ୍କ ପତ୍ନୀ କାଞ୍ଚନ ବେହେରା ଧର୍ମଶାଳା ଡାକ୍ତରଖାନାରେ ଏକ ଶିଶୁକନ୍ୟାକୁ ଜନ୍ମ ଦେଇଥିଲେ। 28 ତାରିଖ ଦିନ ଡାକ୍ତରଖାନାରୁ ଡିସଚାର୍ଜ ହେବା ପରେ ନଟ ବେହେରା ଜନ୍ମିତ ଶିଶୁକନ୍ୟାକୁ 12,000 ଟଙ୍କାରେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଅଞ୍ଚଳର ଦମ୍ପତିକୁ ବିକ୍ରି କରିଦେଇଥିଲେ। ଗତକାଲି ଘଟଣା ପ୍ରସାରିତ ହେବା ପରେ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ଘଟଣାର ତଦନ୍ତ ଜାରି ରଖିଥିଲେ। ତେବେ ଗତକାଲି ରାତିରେ ବିକ୍ରି ଶିଶୁକନ୍ୟାଟିକୁ ଉଦ୍ଧାର କରାଯିବା ସହ ଆଜି ଏହି ଘଟଣାରେ ସମ୍ପୃକ୍ତ ଥିବା 5 ଜଣ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଫାଣ୍ଡି ଅଧିକାରୀଙ୍କ ଗାଡ଼ି ଧକ୍କାରେ ଯୁବକଙ୍କ ମୃତ୍ୟୁ। ସକାଳ 11ଟା ସମୟରେ ରମେଶ ନାଗ ନାମକ ଯୁବକ ବାଇକ୍ରେ ରେଙ୍ଗାଲିରୁ ଟିଟଲାଗଡ଼ ଯାଉଥିବା ବେଳେ ବିପରୀତ ଦିଗରୁ ବଡ଼ମାଲ ଫାଣ୍ଡି ଅଧିକାରୀ ସର୍ବେଶ୍ୱର ସାହୁ ତାଙ୍କ ନିଜ କାର୍ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ଗାଡ଼ି ଧକ୍କା ଏତେ ଜୋରରେ ହୋଇଥିଲା ଯେ ରମେଶ ନାଗ ରାସ୍ତା କଡ଼କୁ ଛିଟିକି ପଡ଼ିଥିବା ବେଳେ କାର୍ଟି ରାସ୍ତା କଡ଼ରେ ଓଲଟି ପଡ଼ିଥିଲା। 2 ଜଣଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ସଇଁତଳା ଡାକ୍ତରଖାନାକୁ ଅଣାଯାଇଥିଲା। ଅବସ୍ଥା ଗୁରୁତର ହେବାରୁ ରମେଶ ନାଗଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଇଥିଲା। ବଲାଙ୍ଗୀରରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ପଣ୍ଡାପଡ଼ା ଥାନା ଅନ୍ତର୍ଗତ କମରାନାଳି ଗ୍ରାମ ଦେଇ ଯାଇଥିବା ବୁଢ଼ୀ ନଦୀରେ ଶବ ଭାସୁଥିବାର କିଛି ଲୋକ ଦେଖିବାକୁ ପାଇଥିଲେ। ସେମାନେ ସଙ୍ଗେ ସଙ୍ଗେ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପଣ୍ଡାପଡ଼ା ପୋଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଥିଲେ। ସୂଚନା ଅନୁସାରେ କିଛିଦିନ ପୂର୍ବରୁ ବଲାଣୀପୋଷି ଗ୍ରାମର ଦୀନବନ୍ଧୁ ନାୟକ ନିଖୋଜ ଥିବାର ତାଙ୍କ ପୁଅ ଲିଖିତ ଅଭିଯୋଗ କରିଥିଲେ। ତେଣୁ ପୋଲିସ ଦୀନବନ୍ଧୁଙ୍କ ପୁଅ ଗୁରୁଚରଣକୁ ଡାକିଥିଲେ। ନଦୀରେ ଭାସମାନ ଅବସ୍ଥାରେ ହିଁ ଶବ ଚିହ୍ନଟ ହୋଇଥିଲା। ଶବ ଚିହ୍ନଟ ହେବା ପରେ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ପୁରୀ ଟ୍ରେକିଂ କ୍ଲବ ଦ୍ୱାରା ପୁରୀରୁ କୋଣାର୍କ ବେଲଦଳ ନୂଆନଈ ପର୍ଯ୍ୟନ୍ତ ବାଲିରେ ଚାଲି ଚାଲି କୋଷ୍ଟାଲ ଟ୍ରେକିଂ କରାଯାଇଥିଲା। ଏହି କୋଷ୍ଟାଲ ଟ୍ରେକିଂରେ 25 ଜଣ ଯୁବକ ସାମିଲ ହୋଇଥିଲେ। ଦୀର୍ଘ 8 ବର୍ଷ ଧରି ଟ୍ରେକିଂ କ୍ଲବ ଦ୍ୱାରା ବର୍ଷରେ ଦୁଇଥର ପୁରୀରୁ ବ୍ରହ୍ମଗିରି ବାଲିହରଚଣ୍ଡୀ ବେଳାଭୂମି ଓ ପୁରୀରୁ ବେଲଦଳ ନୂଆନଈ ପର୍ଯ୍ୟନ୍ତ ବେଳାଭୂମି ସଫେଇ ଓ ମରିପଡ଼ିଥିବା ଅଲିଭ ରିଡଲେ କଇଁଛଙ୍କ ଶବକୁ ଉଦ୍ଧାର କରାଯାଇ ବାଲିରେ ପୋତାଯାଇଥାଏ। ଆଜି ଟ୍ରେକିଂ ସମୟରେ ମଧ୍ୟ ବେଳାଭୂମି ସଫେଇ ଓ ଅଲିଭ ରିଡଲେ କଇଁଛଙ୍କ ଶବକୁ ପୋତାଯାଇଥିଲା। ଜଙ୍ଗଲ ପରିବେଶ ଜଳବାୟୁ ବିଭାଗର ଅତିରିକ୍ତ ଶାସନ ସଚିବ ମଧୁସୂଦନ ଦାସ ମୁଖ୍ୟ ଅତିଥି ଭାବରେ ଯୋଗଦାନ ଦେଇ ଟ୍ରେକିଂର ଶୁଭାରମ୍ଭ କରିଥିଲେ। କୋଷ୍ଟାଲ ଟ୍ରେକିଂ ଦ୍ୱାରା ବାଲୁଖଣ୍ଡ ଅଭୟାରଣ୍ୟର ଜଙ୍ଗଲ ସହ ସମୁଦ୍ରର ଅପରୂପ ସୌନ୍ଦର୍ଯ୍ୟକୁ ଉପଭୋଗ କରି ବେଳାଭୂମିର ସୁରକ୍ଷା ବାର୍ତ୍ତା ଦେବା ସହ ସିଡ୍ୟୁଲ 1 ପ୍ରାଣୀ ବିରଳ ଅଲିଭ ରିଡଲେ କଇଁଛଙ୍କ ସୁରକ୍ଷା କରାଯିବା ଆବଶ୍ୟକ ବୋଲି ବାର୍ତ୍ତା ପ୍ରଦାନ କରିଛନ୍ତି।
ଆଜିର ଟ୍ରେକିଂରେ ରାସ୍ତାରେ ମୃତ ଅଲିଭ ରିଡଲେ କଇଁଛକୁ ପୋତିଲୁ ଏବଂ ବେଳାଭୂମିରେ ପଡ଼ିଥିବା ପ୍ଲାଷ୍ଟିକ୍ ଆଉ ପ୍ଲାଷ୍ଟିକ୍ ବୋତଲ ୟାକୁ ସଫା କଲୁ। ଆଉ କିଛି ଜାଗାରେ ମଧ୍ୟ ଜାଲ ପଡ଼ିଥିଲା, ତାକୁ ବାହାର କଲୁ ଏବଂ ଏଇସବୁ କାମ କରି କରି ଆଜି ଆମେ ପହଞ୍ଚିଲୁ ଏଇ ଜାଗାରେ।
ଏବଂ କ'ଣ ବାର୍ତ୍ତା ସମାଜକୁ ଦେଉଛନ୍ତି?
Clean beach.
ଏବଂ ସବୁଠୁ ବଡ଼ କଥା ହେଉଛି ବାଲୁଖଣ୍ଡ, ଗୋଟେ ପଟେ ବାଲୁଖଣ୍ଡ ଅଭୟାରଣ୍ୟ, ଗୋଟେ ପଟେ ସମୁଦ୍ର, ତାର ସୌନ୍ଦର୍ଯ୍ୟକୁ ଉପଭୋଗ ନିଶ୍ଚିତ କଲେ।
ନିଶ୍ଚିନ୍ତ।
କ'ଣ କଲେ?
ସକାଳୁ ଯେଉଁ ଚାଲିକି ଆସିଲୁ, ଶୀତ ଥିଲା, ବହୁତ ଭଲ ଲାଗିଲା, ଶୀତରେ ଆସିଲୁ। ଆଉ ଆଜି ପାଗ ଯେହେତୁ ଖୋଲା ଥିଲା, ସମୁଦ୍ରର ମନୋରମ ଦୃଶ୍ୟ ସମସ୍ତଙ୍କୁ ଆକର୍ଷିତ କଲା, ଜଙ୍ଗଲର ଦୃଶ୍ୟ ମଧ୍ୟ ସମସ୍ତଙ୍କୁ ଆକର୍ଷିତ କଲା।
ବିଭିନ୍ନ ସମୟରେ ଏହି କାର୍ଯ୍ୟକ୍ରମ ଜାରି ରଖିଅଛୁ। ଏଠାରେ ବହୁତ ପରିବେଶ ବହୁତ ପ୍ରଦୂଷିତ ହେଉଛି। ଲାଇକ୍ ଆମର ଯେଉଁ କଇଁଛମାନେ ମରି ଆସି ପଡ଼ୁଛନ୍ତି ବେଳାଭୂମିରେ, ତାଙ୍କର ଯେଉଁ ପଚାସଢ଼ା ଶବ ସେମିତି ପଡ଼ୁଛି, ଦୁର୍ଗନ୍ଧମୟ ପୂତିମୟ ହେଇ ପଡ଼ୁଅଛି। ଏବଂ ବିଭିନ୍ନ ପ୍ରକାର ଜାଲ ଯେଉଁ ମତ୍ସ୍ୟଜୀବୀମାନେ ଯାଉଛନ୍ତି, ଯେଉଁ ଜାଲ ଗୁଡ଼ା ଛିଡ଼ିକି ଆସିକି ମଧ୍ୟ ପଡ଼ିକି ସେ ପରିବେଶକୁ ଆହୁରି ବାତାବରଣକୁ ବହୁତ, ପ୍ଲାଷ୍ଟିକ୍ ଜାଲ ଗୁଡ଼ା ପରିବେଶର ବାତାବରଣକୁ ଆହୁରି ବିଶୁଦ୍ଧ କରୁଛି, ଦୂଷିତ କରୁଛି।
ଦୂଷିତ କରୁଛି।
ତେଣୁ ଏଇସବୁକୁ କାର୍ଯ୍ୟକ୍ରମକୁ ଆମ ଟ୍ରେକିଂ କ୍ଲବ୍ ପୁରୀ ଏଇ ଜରିଆରେ ଆମେ କିଛି ମେମ୍ବର୍ସ ମାନେ ଏଇ ଆସି ଏଇ ସବୁ ଯେତେକ ପରିବେଶ ଦୂଷିତ ଯେଉଁ ହେଉଛି ତାକୁ ଅଳିଆ ଆବର୍ଜନାକୁ ଆମେ ବର୍ତ୍ତମାନ ସେଇ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରୁଅଛୁ।
କ'ଣ ବାର୍ତ୍ତା ଦେବ?
ଆମେ ବର୍ତ୍ତମାନ ବାର୍ତ୍ତା ଦେଉଛୁ ଯେ ଯେଉଁ ମତ୍ସ୍ୟଜୀବୀ ଭାଇମାନେ ଯେଉଁ ଯାଉଛନ୍ତି ଜୀବିକା ପାଇଁ, ତାଙ୍କୁ ତ ମନା କରିବୁନି, କିନ୍ତୁ ସେମାନେ କିଛି ନିଜକୁ ବି ଏଇ ଦେଖିବା ଦରକାର, ଯେମିତି ପରିବେଶ ଆମର ଏତେ ବିଶୁଦ୍ଧ ନ ହେବ। ଯେମିତି ଯେଉଁ ମରୁଛନ୍ତି ସେ ଡଙ୍ଗା ଟ୍ରଲରରେ ବାଜିକି ଯେଉଁ କଇଁଛମାନେ, ସେମାନଙ୍କୁ ବି, ସେମାନେ ବି ଜୀବ, ତାଙ୍କର ବି ଜୀବନ ଅଛି।
ପ୍ରତିବର୍ଷ ଟ୍ରେକିଂ କ୍ଲବ ପୁରୀ ଦୁଇଥର ଟ୍ରେକିଂ ଆସନ୍ତି। ସେପଟକୁ ଆମେ ଯାଉ
ବାଲିହରିଚଣ୍ଡୀ।
ବାଲିହରିଚଣ୍ଡୀକି, ଏପଟରେ ଆମେ ସୈକତ ନିବାସକୁ ଆସୁ। ଏ ବର୍ଷର ଦ୍ୱିତୀୟ ପର୍ଯ୍ୟାୟ ଟ୍ରେକିଂ ଆମେ ଆଜି ଆସି ପହଞ୍ଚିଛୁ ଏବଂ ଆମର ଟ୍ରେକିଂର ମୁଖ୍ୟ ଲକ୍ଷ୍ୟ ଓ ଆଭିମୁଖ୍ୟ ହେଉଛି ଯେ ସମୁଦ୍ରକୁ ସଫା ରଖିବା ଏବଂ ଯେଉଁ ଜୀବଜନ୍ତୁ, ଖାସ କରିକି ଅଲିଭ ରିଡଲି ଯେଉଁ ମୃତାହତ ହୁଅନ୍ତି, ତାକୁ ଆମେ ପୋତୁ ସେଠି ଏବଂ ସମସ୍ତ ସଭ୍ୟ ଏକ ମନ ଏକ ପ୍ରାଣ ହେଇକରି ପରିବେଶର ସନ୍ତୁଳନ ରଖିବା ପାଇଁ କାର୍ଯ୍ୟ କରନ୍ତି ସେହି ସମୟରେ ଏବଂ ତା ସହିତ ବେଳାଭୂମିକୁ ଉପଭୋଗ କରନ୍ତି। ଇଏ ଧାରାବାହିକ ଭାବରେ ପ୍ରାୟ 8 ବର୍ଷ ହେବ ଚାଲୁ ରହିଛି ଏବଂ ଆଗକୁ ମଧ୍ୟ ଇଏ ବଢ଼ିବ।
ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଆମର ଟ୍ରେକିଂ କ୍ଲବ୍ ତରଫରୁ ଆମେ ପ୍ରାୟ 20 ଜଣ ମେମ୍ବର୍ସ ଆଜି ସକାଳ ପ୍ରାୟ 6ଟା 6:30ରୁ ଏଠାରେ ତୋଷାଲି ପାଖରେ ଆସିକରି ପହଞ୍ଚିଲୁ। ପରିବେଶ ସୁରକ୍ଷା ଦୃଷ୍ଟିରୁ ଗୋଟେ ବାର୍ତ୍ତା ନେଇ ଆମେ ସବୁ ବର୍ଷ ବାହାରୁ, ଯେମିତିକି ବେଳାଭୂମିରେ ପଡ଼ିଥିବା ବିଭିନ୍ନ ପ୍ରକାର ଜୀବଜନ୍ତୁ, କଇଁଛ, ରିଡେଲ କଇଁଛ, ଅନ୍ୟାନ୍ୟ ଜୀବଜନ୍ତୁଙ୍କୁ ଆମେ ପୋତୁ, ସଫା କରୁ। ପରିବେଶ ସୁରକ୍ଷା ଦୃଷ୍ଟିରୁ ଗୋଟେ ଆହ୍ୱାନ ସମସ୍ତଙ୍କ ପାଇଁ ଏଇଟା ଦଉ, ବାର୍ତ୍ତା ଦଉ। ଆଉ ସମସ୍ତେ ଏଇ ପ୍ରକାର ଉତ୍କଣ୍ଠାର ସହିତ କରିବା ଉଚିତ ଏସବୁ ଜିନିଷ। ଯାହା ହଉ, ଆମେ ବହୁତ ଏନ୍ଜୟ କରୁ ଏବଂ ଭଲ ବି ଲାଗେ। ଆଉ ବେଳାଭୂମିରେ ଚାଲିକିରି ଆସିବା, ଏସବୁ ମନୋରମ ଦୃଶ୍ୟ ଏବଂ ସମୁଦ୍ରର ତଟରେ ଏମିତି ଆସି ଏସବୁ ଜିନିଷ ଉପଭୋଗ କରିବା, ଏଇଟା ଗୋଟେ ଆମ ପାଇଁ ବହୁତ ସୁନ୍ଦର।
ସମସ୍ତେ ଏଇଭଳି ଭାବେ କରିବା ଦରକାର।
ସମସ୍ତେ କରିବା ଦରକାର, ସମସ୍ତେ କରିବା ଦରକାର। ପରିବେଶକୁ ଉପଭୋଗ କରିବା ଦରକାର, ପରିବେଶ ସୁରକ୍ଷା ପାଇଁ ସଚେତନତା ସୃଷ୍ଟି କରିବା ଦରକାର।
ଜଗତସିଂହପୁର ଆମ୍ବିକି ପଞ୍ଚାୟତ କାଙ୍କଡ଼କନ୍ଧାରେ ଚାଲିଛି ବେଧଡ଼କ ଚୋରା ମାଟି ଚାଲାଣ। ଲକ୍ଷାଧିକ ଟଙ୍କାର ମୁନାଫା କମାଉଛନ୍ତି ମାଟି ମାଫିଆ। ବାଲି ମାଟି ଚୋରା ଚାଲାଣ ରୋକିବା ନେଇ ନିୟମ କଡ଼ାକଡ଼ି କରାଯାଇଥିବା ବେଳେ ସରକାର ବାଲି ଓ ମାଟିକୁ ଲଘୁ ଖଣିଜ ଦ୍ରବ୍ୟର ମାନ୍ୟତା ଦେଇଛନ୍ତି। ମାତ୍ର ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ତଥା ତହସିଲ ଅନ୍ତର୍ଗତ ଆମ୍ବିକି ପଞ୍ଚାୟତ କାଙ୍କଡ଼କନ୍ଧାରେ ଚାଲିଛି ବେଧଡ଼କ ଚୋରା ମାଟି ଚାଲାଣ।
ଜଗତସିଂହପୁର ଆମ୍ବିକି ପଞ୍ଚାୟତ କାଙ୍କଣା କନ୍ଧାରେ ଚାଲିଛି ବେଧଡ଼କ ଚୋରା ମାଟି ଚାଲାଣ। ମାଟି ମାଫିଆମାନେ ସ୍ଥାନୀୟ ଲୋକ ପ୍ରତିନିଧି ଓ ସରକାରୀ ଅଧିକାରୀଙ୍କୁ ହାତ ବାରିସି କରି ମାଟି ଚୋରି କରୁଛନ୍ତି, ଲକ୍ଷାଧିକ ଟଙ୍କାର ମୁନାଫା କମାଉଛନ୍ତି। ତେବେ ଆମ୍ବିକି ପଞ୍ଚାୟତ କାଙ୍କଣ କନ୍ଧା ଜଙ୍ଗଲ ଜମିରୁ କିଛି ଦିନ ତଳେ ରାତି ଅଧିଆ ଜେସିବି ସାହାଯ୍ୟରେ ମାଟି ଖୋଲିବା ସହ ଟ୍ରାକ୍ଟର ଯୋଗେ ମାଟି କାଙ୍କଣ ଗ୍ରାମର ରାସ୍ତାରେ ବିଛାଇ ରାତି ଅଧିଆ ଚଞ୍ଚକତାର ସହ ଠିକାଦାର ରାସ୍ତା ନିର୍ମାଣ କାର୍ଯ୍ୟ କରିଥିବା ଗ୍ରାମର ଲୋକେ କହିଛନ୍ତି। ମାତ୍ର ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ ତିଆରି 6,54,316 ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ହୋଇଥିବା ଏହି ରାସ୍ତା ଏବେ ସାମାନ୍ୟ ବର୍ଷାରେ ଧୋଇଯିବାକୁ ବସିଲାଣି। କେବଳ ବାଲି ପଡ଼ିଥିବାରୁ ରାସ୍ତାର ସ୍ଥାୟିତ୍ୱ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
କାମ କେତେବେଳେ ହେଇଛି କେହି ଜାଣିନାହାନ୍ତି, ଗାଁ ଲୋକ କେହି ଜାଣିନାହାନ୍ତି। ରାତି ପାଇଲା ବେଳକୁ ଦେଖିଛନ୍ତି ମରମ ପଡ଼ିଛି କି ବାଲି ପଡ଼ିଛି। ଆଗରୁ ଗାଁରେ ଘର ଗାଁ କାମ ହେଇଛି, କିନ୍ତୁ ଗାଁ ଲୋକ ଜାଣିନାହାନ୍ତି। ତେଣୁ ରାସ୍ତା କାମଟା ଭଲ ହେଇଛି ବୋଲି କେମିତି କହିବା? ଆଁ ଚୋରା କାମ। ଆଉ ସେ ତାଙ୍କର କେତେବେଳେ କିଏ ଆଇଛନ୍ତି, କେତେବେଳେ କରିଛନ୍ତି। ରାସ୍ତା ଆଉ ଘର କୋଉଠି କେତେ ଦୂର? ଏତିକି ଦୂର ବାଟରେ ଯଦି କେହି ଜାଣିପାରିଲେନି, ଗାଁ ବାଲା ଜାଣିପାରିଲେନି ରାସ୍ତା କାମ, ସକାଳୁ ଉଠିଲା ବେଳକୁ ରାସ୍ତା କାମ ସରିଛି।
ରାସ୍ତା 6 ଲକ୍ଷ 54,316 ଟଙ୍କା ଯେତେବେଳେ ଇଏ ହେଲା, ସେତେବେଳେ ଆମେ ପଚାରିଲୁ ଯେ ମାତ୍ର 2 ଟିପ୍ ତ ମହରମ ପଡ଼ିଛି ଆଉ ବାଲି ମିଶିକି ପକେଇଛି, ଏଇ ଆମର ଏଇପଟେ ବାଲି। ଏହା କାମ ହେଇଛି, ଏଇ ତ ବେପାର ଆଉ କ'ଣ।
ମେସିନ୍ ଲେସିକି ତ ବାଲି ସମାନ କଲା, ତାପରେ ଏଇ ସକାଳେ ମହରମ ପକେଇଲା।
ଆଚ୍ଛା, ରାତି ଅଧରେ ମେସିନ୍ ପୁରେଇ କାମ କଲେ?
ହଁ, ନାଇଁ, ରାସ୍ତା ତ ଭଲ ହଉନାହିଁ, ଶୁଦ୍ଧ ଖାଲି ବାଲି।
ତେବେ ବ୍ଲକ ସ୍ତରୀୟ ଏନ୍ଆର୍ଜିଏସ୍ଏସ୍ କାମ ପାଇଁ ମେସିନ୍ ସହାୟତାରେ ମାଟି ଖୋଳା ଚାଲିଥିବା ନେଇ ମଧ୍ୟ ଅଭିଯୋଗ ହୋଇଛି। କାଙ୍କଣ ଗ୍ରାମର ରାସ୍ତା ନିର୍ମାଣ କାର୍ଯ୍ୟ ଠିକାଦାର ଓ ବିଭାଗୀୟ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକାରେ ହୋଇଥିବା ବେଳେ ସମ୍ପୂର୍ଣ୍ଣ ଭାବେ ନିମ୍ନମାନର କାର୍ଯ୍ୟ ହୋଇଥିବା ପରିଲକ୍ଷିତ ହୋଇଛି। ଏଥିସହିତ ମାଟି ମାଫିଆମାନେ ଜୋର ଜବରଦସ୍ତ ଜଙ୍ଗଲ ଇତ୍ୟାଦି ସରକାରୀ ଜମିରୁ ମାଟି ହଡପ କରୁଥିବା ବେଳେ ସ୍ଥାନୀୟ ତହସିଲଦାର ଓ ଆର୍ଆଇ ନୀରବଦ୍ରଷ୍ଟା ସାଜିଛନ୍ତି।
ବୁହାଇଲେ କନ୍ଧାରୁ ବାଲି, ଆମେ ଭାବିଲୁ ଯେ ତଳେ ପୋତେଇ ମାଟିଟା ପକେଇଛି, ତେଣୁ ସେ ତାର ତାକୁ ନେଇକି ସେଠୁ ଫେଣ୍ଟିକି ପକେଇ ସାରିଲା ପରେ ଆମକୁ ଡାକିଲେ ସକାଳୁ। ସକାଳୁ ଯାଇ ଦେଖିଲେ ଏମିତି କାମ ହେଇଛି, ଆଉ ଏମିତି ନିମ୍ନମାନର କାମ ହେଇଛି, ଯାହାଦ୍ୱାରା କି ଆମକୁ କହୁଥିଲେ ଯେ 2.5 ଲକ୍ଷରୁ 3 ଲକ୍ଷ ଟଙ୍କା, ସେ ଜାଗାରେ ଯେତେବେଳେ ବୋର୍ଡ଼ ଲେଖା ହେଲା 6,54,316 ଟଙ୍କାର, ସେଇଠୁ ଆମେ ପ୍ରତିବାଦ କଲୁ ଯେ ଏ 6,54,316 ଟଙ୍କା ତୁମେ ଲକ୍ଷେ ଟଙ୍କାର ଜିନିଷ ପକାଇନା ଆଉ କଲ କେମିତି?
ପିଲା ଦୁଇ ଜଣ କରିଥିଲେ ରାସ୍ତା କାମ। ଏଇ ଯେଉଁ ଆମର ରାସ୍ତାଟା ଅଣଅସରିଆ ଏମିତି ଅଛି, 12 ଫୁଟ ଚଉଡ଼ାର ତା ରାସ୍ତାଟା ଦରକାର। ସେତିକି ସେ ପିଲାମାନେ କହିଲେ ସେ ଅନେକ ଲୋକ ସେ ରାସ୍ତା ଛାଡ଼ୁନି, ଆପଣ ଟିକେ ରାସ୍ତାଟା ବାହାର କରିଦିଅ। ଆମେ ଯାଇକି ଏ ଦୁଇ ପଟରେ ରାସ୍ତା ପଟରେ ଯେଉଁମାନେ ଥିଲେ ଘର, ତାଙ୍କୁ ଯାଇ କହିଲେ, ମୁଁ କହିଲି ତୁମେ ରାସ୍ତା ଛାଡ଼ିଦିଅ, କାମଟା ହେବ, ଛାଡ଼ିଦିଅ। ଆଉ କେତେ ଟଙ୍କାର କାମ କ'ଣ ଭଲ ମନ୍ଦ ଆମେ ସେମିତି କିଛି ବି ଆମେ ଜାଣିନୁ, ସେ ବାବଦରେ ଦିନେ ବି ପଚାରି ନାହାନ୍ତି। କିନ୍ତୁ ଯେତେବେଳେ ଅଟକଳ ଲେଖା ହେଲା, ସେ ଅଟକଳରେ 6,54,300 ଟଙ୍କା ଅଟକଳ ଲେଖା ହେଇଛି। ଲେଖା ହେବାରେ ଆମେ ସେଇଠୁ ବିରୋଧ କଲୁ।
ରାତିରେ ଆମେ ଦେଖିନୁ, ସକାଳୁ ଦେଖିଲା ବେଳକୁ ବାଲି ପଡ଼ିଛି, କିନ୍ତୁ ଦିନରେ ବାଲି ପଡ଼ିନଥିଲା, ସକାଳୁ ଦେଖିଲା ବେଳକୁ ବାଲି ପଡ଼ିଛି। କେତେ ରାତିରେ କାମ ହେଇଛି ଆମେ ବି ଦେଖିନୁ।
ରାସ୍ତା କାମ ଠିକ୍ ହେଇଛି ବୋଲି ଆପଣଙ୍କୁ ଲାଗୁଛି?
କଥା ଆମେ ଆପଣ ଯାହା ଦେଖିବେ ଯାହା କହିବେ ଆମେ କ'ଣ।
ତେବେ ଅଭିଯୋଗ ପରେ ମାଟି ମାଫିଆଙ୍କ ବିରୋଧରେ ପ୍ରଶାସନ ପକ୍ଷରୁ କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ତାହା ଦେଖିବାକୁ ବାକି ରହିଲା। ଜଗତସିଂହପୁର ସୁବ୍ରତ ମଲ୍ଲିକଙ୍କ ରିପୋର୍ଟ, MBC news.
ଆଜି 85ତମ ମାସିକ କାର୍ଯ୍ୟକ୍ରମ ମନ୍ କି ବାତ୍ରେ ମୋଦି ସମ୍ବୋଧନ ଦେଇଥିଲେ। ଏଥିରେ ମୋଦି ଭାରତର ଭବିଷ୍ୟତ ନେଇ ଯୁବପିଢ଼ିଙ୍କ ସ୍ୱପ୍ନ ସମ୍ପର୍କରେ ଭାଷଣ ଦେବା ସହ ଅନେକ ଯୁବାଙ୍କ ସହ କଥା ହୋଇଥିଲେ। ଭ୍ରଷ୍ଟାଚାରକୁ ମୂଳୋତ୍ପାଟନ କରିବା ଉପରେ ସେ ଗୁରୁତ୍ୱ ଦେଇଥିଲେ। ମହାତ୍ମା ଗାନ୍ଧୀଙ୍କ ପୁଣ୍ୟତିଥିରେ ତାଙ୍କର ନୀତିବାଣୀଗୁଡ଼ିକୁ ସେ ଯୁବପିଢ଼ିଙ୍କ ଉଦ୍ଦେଶ୍ୟରେ କହିଥିଲେ। 2022ରେ ଏହା ମୋଦିଙ୍କ ପ୍ରଥମ ମନ୍ କି ବାତ୍ କାର୍ଯ୍ୟକ୍ରମ।
मेरे प्यारे देशवासियों, अमृत महोत्सव पर आप सब साथी मुझे ढेरों पत्र और मैसेज भेजते हैं, कई सुझाव भी देते हैं। इसी श्रृंखला में कुछ ऐसा हुआ है जो मेरे लिए अविस्मरणीय है। मुझे 1 करोड़ से ज्यादा बच्चों ने अपने मन की बात पोस्टकार्ड के जरिए लिखकर भेजी है। ये 1 करोड़ पोस्टकार्ड देश के अलगअलग हिस्सों से आए हैं, विदेश से भी आए हैं। समय निकालकर इनमें से काफी पोस्टकार्ड को मैंने पढ़ने का प्रयास किया है। इन पोस्टकार्ड्स में इस बात के दर्शन होते हैं कि देश के भविष्य के लिए हमारी नई पीढ़ी की सोच कितनी व्यापक और कितनी बड़ी है। मैंने मन की बात के श्रोताओं के लिए।
ଆଜି ଜାତିର ପିତା ମହାତ୍ମା ଗାନ୍ଧୀଙ୍କ 74ତମ ମହାପ୍ରୟାଣ ଦିବସ। ଆଜିର ଦିନରେ ଆତତାୟୀଙ୍କ ଗୁଳିର ଶିକାର ହୋଇଥିଲେ ବାପୁ। ତାଙ୍କର ପୁଣ୍ୟତିଥିରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଲୋକସଭା ଅଧ୍ୟକ୍ଷ ଓମ୍ ବିର୍ଲା, ଲୋକସଭା ବିରୋଧୀ ଦଳ ନେତା ମଲ୍ଲିକାର୍ଜୁନ ଖଡ଼ଗେଙ୍କ ସହ ଅନେକ ସାଂସଦ ଦିଲ୍ଲୀସ୍ଥିତ ରାଜଘାଟରେ ପହଞ୍ଚି ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଗୁଜରାଟ ଗସ୍ତରେ ଅଛନ୍ତି ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା। ଗୁଜରାଟ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲଙ୍କ ସହ ସେ ଅହମ୍ମଦାବାଦସ୍ଥିତ ସାବରମତୀ ରିଭର ଫ୍ରଣ୍ଟରେ ମହାତ୍ମା ଗାନ୍ଧୀଙ୍କ ତୈଳଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଦେଇଛନ୍ତି।
ବିଧାନସଭା ପରିସରରେ ରାଜ୍ୟସ୍ତରୀୟ ଶହୀଦ ଦିବସ ଅନୁଷ୍ଠିତ ହୋଇଛି। ବାପୁଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ରାଜ୍ୟ ନେତୃବୃନ୍ଦ। ଏହି ଅବସରରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ବାଚସ୍ପତି ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ର, ଉପବାଚସ୍ପତି ରଜନୀକାନ୍ତ ସିଂ, ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କିଶୋର ଆରୁଖ, ସୂଚନା ଓ ଲୋକସମ୍ପର୍କ ମନ୍ତ୍ରୀ ରଘୁନନ୍ଦନ ଦାସ, ସରକାରୀ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ, ସୂଚନା ଓ ଲୋକସମ୍ପର୍କ ବିଭାଗର ଶାସନ ସଚିବ ବିଷ୍ଣୁପଦ ସେଠୀ, ବିଧାନସଭାର ସଚିବ ଦାଶରଥୀ ଶତପଥୀ, ସୂଚନା ଓ ଲୋକସମ୍ପର୍କ ବିଭାଗ ନିର୍ଦ୍ଦେଶକ ଇନ୍ଦ୍ରମଣି ତ୍ରିପାଠୀ ପ୍ରମୁଖ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାସୁମନ ଅର୍ପଣ କରିଛନ୍ତି। ଓଡ଼ିଶା ପୋଲିସ ବ୍ୟାଣ୍ଡ ଦ୍ୱାରା ଜାତୀୟ ସଙ୍ଗୀତ ବାଦନ କରାଯାଇଥିଲା। ଶାଶ୍ୱତୀ ସାମାଜିକ ସାଂସ୍କୃତିକ କେନ୍ଦ୍ରର କଣ୍ଠଶିଳ୍ପୀଗଣ ଗାନ୍ଧିଜୀଙ୍କ ପ୍ରିୟ ଆଶ୍ରମ ଭଜନ ବୈଷ୍ଣବ ଜନତ ପରିବେଷଣ କରିଥିଲେ। ପୋଲିସ ବାହିନୀ ଦ୍ୱାରା ବୀର ଶହୀଦମାନଙ୍କୁ ସମ୍ମାନ ପ୍ରଦର୍ଶନ ଉଦ୍ଦେଶ୍ୟରେ ତପଧ୍ୱନି 2 ମିନିଟ୍ ନୀରବ ପ୍ରାର୍ଥନା ଓ ଏହାର ସମାପ୍ତିର ସଂକେତ ସ୍ୱରୂପ ଦ୍ୱିତୀୟବାର ତପଧ୍ୱନି କରାଯାଇଥିଲା। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।